ଆଜି ଭଦ୍ରକ ସ୍ଥାନୀୟ କାର୍ମେଲ ସ୍କୁଲ ଅଡ଼ିଟୋରିୟମରେ ରାଜ୍ୟ ଟାଇକୋଣ୍ଡ ରେଫରୀ ସେମିନାର ଉଦ୍ଘାଟିତ ହୋଇଛି। ଏହି ସେମିନାରରେ କାର୍ମେଲ ସ୍କୁଲ ଅଧ୍ୟକ୍ଷା ସିଷ୍ଟର ସେମା, ଜ୍ୟୋତି କନଭେଣ୍ଟ ସ୍କୁଲର ଅଧ୍ୟକ୍ଷ ଫାଦର ଆଲେକ୍ସ ଅତିଥି ଓ ଦକ୍ଷିଣ କୋରିଆର ଗ୍ରାଣ୍ଡ ମାଷ୍ଟର ସିଂ ଅକୋକ୍ ଦିଅଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ତେବେ ମାଷ୍ଟର ଦିଅଙ୍ଗ ବିଭିନ୍ନ ଜିଲ୍ଲାରୁ ଆସିଥିବା ଶତାଧିକ ରେଫରୀଙ୍କୁ ଟାଏକ୍ୱୋଣ୍ଡୋ ଟ୍ରାଏଲ କ୍ରୀଡ଼ାର ଗୁରୁମନ୍ତ୍ର ଦେଇଥିଲେ। ଏହି ସେମିନାର 2 ଦିନ ଧରି ଚାଲିବାର କାର୍ଯ୍ୟ ଦିବସ ରହିଥିଲା। ଏଠାରେ ସମ୍ପାଦକ ରବି ନାରାୟଣ ପାଣିଗ୍ରାହୀ ଏହି ପ୍ରଶିକ୍ଷଣ ଓଡ଼ିଶାର ଟାଏକ୍ୱୋଣ୍ଡୋ କ୍ରୀଡ଼ା କ୍ଷେତ୍ରରେ ଇତିହାସ ରଚିବ ବୋଲି କହିଥିଲେ।
ଆଜି କାର୍ମେଲ ସ୍କୁଲ ପରିସରରେ ଟାଇକୋଣ୍ଡୋ ଆସୋସିଏସନ ଓଡ଼ିଶା ତରଫରୁ ଏହି ଷ୍ଟେଟ୍ ରେଫରୀ ସେମିନାର କାର୍ଯ୍ୟକ୍ରମ ରଖାଯାଇଛି। ତା ସହିତ ଦକ୍ଷିଣ କୋରିଆର ଗ୍ରାଣ୍ଡ ମାଷ୍ଟର ସିଅଙ୍ଗ ଜିଅଙ୍କୁ ନିମନ୍ତ୍ରିତ କରାଯାଇଥିଲା। କରିବାର ଉଦ୍ଦେଶ୍ୟ ଏଇ ଥିଲା ଯେ ଆମ ପାଖରେ ବହୁତ ରେଫରୀ ଅଛନ୍ତି, ଯେଉଁମାନେ ରିଫ୍ରେସର ଭଲରେ ହେଇପାରୁନାହାନ୍ତି। ଗେମ୍, ଟାଇକୋଣ୍ଡୋ ଗେମ୍ ବହୁତ ଆଜିକାଲି ଡେଭଲପ୍ ହେଲାଣି। ତା ସହିତ ସ୍କୁଲ ଗେମ୍, CBSE game, ICSE game ବହୁ ପରିମାଣରେ ଟାଇକୋଣ୍ଡୋ ଆଥଲେଟ୍ ମାନେ ଭାଗ ନେଉଛନ୍ତି। ସେଇ ସବୁ ଗେମ୍କୁ ପରିଚାଳନା କରିବା ପାଇଁ ଆମେ ସିଅଙ୍କୁ ଜିଅଙ୍କୁ ନିମନ୍ତ୍ରିତ କରୁଛୁ। ସେ ଆମ ନିମନ୍ତ୍ରିତ ରକ୍ଷା କରି ଆଜି ଆସିଛନ୍ତି। ଏହା 2 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ଏଥିର ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନେ ଏଇସବୁ ଗେମ୍ରେ ଭାଗ ନେବା ସହିତ ଟାଇକୋଣ୍ଡୋ ଆସୋସିଏସନ ଅଫ ଓଡ଼ିଶାର ଆସୋସିଏସନ ଯୋଉ ଗେମ୍ ହବ ଅପକମିଂ ଡିସେମ୍ବର 27 ଆଉ 28ରେ ଷ୍ଟେଟ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍, 22ତମ ଷ୍ଟେଟ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍, ସେଥିର ସେମାନେ ରେଫରି କରିବେ। ସେନ୍ସର ଗେମ୍ର ଯୋଉ ରେଫରି ହବ, ସେନ୍ସର ଚାଲିବ ଗେମ୍, ସେଥିରେ ବି ସେମାନେ ରେଫରିସିପ୍ କରିବେ।
ତା ସହିତ ସହ ସମ୍ପାଦକ ଯୋଗେଶ୍ୱର ମହନ୍ତ, ଉପସଭାପତି ରମେଶ ପ୍ରଧାନ, ବରିଷ୍ଠ ସଦସ୍ୟ ଆଡଭୋକେଟ୍ ପବନ ଶର୍ମା, ବିଦ୍ୟାଧର ବାରିକ, ଅଜୟ ଧଳ ପ୍ରମୁଖ ଏହି ଶିବିରରେ ଯୋଗଦେଇ ରେଫରୀଙ୍କ ଭୂମିକା, କାର୍ଯ୍ୟଶୈଳୀ ଆଦିର ଅନୁଧ୍ୟାନ ପୂର୍ବକ ପରାମର୍ଶ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଭଦ୍ରକ ସଂଘ ସମ୍ପାଦକ ଧନେଶ୍ୱର ଜେନା, ଢେଙ୍କାନାଳ ସମ୍ପାଦକ ସୁଧାକର ଜେନା, ବାଲେଶ୍ୱର ଜିଲ୍ଲାର ଆଦ୍ୟାଶା ଦାସ, ଭୁବନେଶ୍ୱରର ବିପିନ ସାମଲ ଓ ରାଜେଶ ବିଶ୍ୱାଳ, ପୁରୀର ପ୍ରଭୁପାଦ ଖମାରୀ ଓ କର୍ମେଲ ସ୍କୁଲ ଅଧ୍ୟାପିକା ସଂଘମିତ୍ର ଦାସ ପରିଚାଳନାରେ ସହଯୋଗ କରିଥିଲେ। ଏହି ସେମିନାରରେ ଉତ୍ତୀର୍ଣ୍ଣ ରେଫରୀମାନେ ଆସନ୍ତା ଡିସେମ୍ବର 27 ଓ 28 ତାରିଖ 2 ଦିନ ଧରି ହେବାକୁ ଥିବା ରାଜ୍ୟ ଟାଏକ୍ୱୋଣ୍ଡୋ ଚାମ୍ପିଅନସିପ୍କୁ ପରିଚାଳନା କରିବେ। ଏହି ଚାମ୍ପିଅନସିପ୍ ଭଦ୍ରକ ସ୍ଥିତ ମହାରାଜା ଅଗ୍ରସେନ ଭବନରେ ହେବ ବୋଲି ସମ୍ପାଦକ ପାଣିଗ୍ରାହୀ ସୂଚନା ଦେଇଥିଲେ।
ଆଉ ଆଜି ଟାଇକଣ୍ଡୋ ଆସୋସିଏସନ୍ ଅଫ୍ ଓଡ଼ିଶାରେ ଗୋଟେ ରେଫରି ସେମିନାର କଣ୍ଡକ୍ଟ ହେଉଛି, ଯେଉଁଥିରେ ଗ୍ରାଣ୍ଡ ମାଷ୍ଟର ସିଅଙ୍କୁକ୍ ଜିଆଙ୍ଗ, General Secretary Taekwondo Association of ଓଡ଼ିଶାର ରବି ନାରାୟଣ ପାଣିଗ୍ରାହୀ sir, Vice President Ramesh Pradhan sir, Joint Secretary Jogeshwar Mohan sir ଏବଂ ଟାଇକଣ୍ଡୋ ଆସୋସିଏସନ୍ ଅଫ୍ ଓଡ଼ିଶାର ସମସ୍ତ ଫ୍ୟାମିଲି ମେମ୍ବର୍ସ ମାନଙ୍କର ତତ୍ତ୍ୱାବଧାନରେ ଆମେ ଏଇ ଟ୍ରେନିଂ କୋର୍ସ ଜଏନ୍ କରୁଛୁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।